ଯାଉଛି ତ। ଏଇଟା ବି ମାଟି।
କାଣା ଦଉଛ ହେରା? କାଣା ଦଉଛ?
ଏଟା ଗେମାସିନ୍, ଗେମାସିନ୍।
କାଣା ହବ ଦେଲେ?
ଉଇ ନାଇଁ ଖେ।
ଉଇ ନାଇଁ ଖାଏ ଆମ୍ବ ଗଛକୁ? ସେଟା ଫେର କାଣା କରବ?
ଇଏ ହେଉଛି ଖରା ଦିନରେ ପାଣି ଯୋଉ ଜଲ୍ଦି ଶୁଖିଯାଏ, ଜରି ଦେଲେ ପାଣିଟା ବଞ୍ଚିକି ରହିବ।
ଜରି ଦେଲେ ଭିତରକୁ ପାଣି କେମିତି ଯିବ ଯେ?
କଣା କରାହବ, ଛୋଟିଆ ଛୋଟିଆ କଣା।
ଆଚ୍ଛା, ତୁମକୁ ଆଇଡ଼ିଆ କିଏ ଦେଲା?
ଆମେ ହର୍ଟିକଲଚରକୁ ପଚାରିକି ଜାଣିନୁ, ହର୍ଟିକଲଚର ମ୍ୟାଡ଼ାମ ଆଇଥିଲା।
ଆଉ ଟିକେ କଟା ପଡିବ। ପକେଇଲା ପକେଇଲା।
ୟାକୁ ଏମିତି କରିଦେବ, ପବନ ଯିବା ଲାଗି ଟିକେ ତାକୁ କଣା କରିଦେବ, ପାଣି ପବନ ଯିବ।
ଯାଇଥିଲା ନାଇଁ କି ହଜାରେ।
ଏଟା କଣା କରୁଛ?
ହଁ। ତାପରେ ୟାକୁ ଚତୁଃପାର୍ଶ୍ୱରୁ ମାଟି ୟାକୁ ମାଟି ଦେଇଦେବ।
ଇଆଡ଼କୁ ସବୁ ଛୋଟିଆ ଅଛି, ଏଇଟା ଗୋଟେ ଯୋଡ଼େ ଖାଲି ବଡ଼ ବଡ଼ ଥିବ।
ଏଇଟା ପଲିଥିନ୍ ନାଇଁ ଉଡ଼େଇ ନିଏ ପବନରେ ବୋଲି ଦଉଛ ମାଟି?
ହଁ, ଏଇଟା ନା ହେଲେ ପଲିଥିନ୍ ଉଡ଼ିଯିବ ପବନରେ।
ଆଁ ହଁ, ଏଇନା ଆମର ଦିଆ ନୁହେଁ ସରେ।
ସିମେଣ୍ଟ ନୁହେଁ, ଗାମାସିନ୍।
ସିମେଣ୍ଟ କୋନେ ଯେ ହଁ ବୋଇଲ ତମେ।
ସିମେଣ୍ଟ ନାଇଁ ଗୋ, ଗାମାସିନ୍ ଗୋ, ସିମେଣ୍ଟ ବୋଇଲି ମୁଁ। ହଁ।
ପାଣି ଆଣିବ ଯା।
ଏଇଟା ପୁରା କଭର କରୁଛ କି ମଝିରେ ଫାଙ୍କା ରଖୁଛ?
ଦିଅ।
ମୁଁ ପତ୍ର ଯୋଡ଼େଇ ଦେଇଛି।
ହଁ।
କଣା କଲ?
ହଁ।
ହଁ, କହିଛି।
ଏଇଟା ପାଣିଟା ଷ୍ଟୋରେଜ ହେଇକି ରହୁଛି।
ପାଣି ଷ୍ଟୋରେଜ ହେଇକି ଗଲା, ଜଲ୍ଦି ପାଣି ନାଇଁ ଯେ ଧୀରେ ଧୀରେ ଗଛ ମୂଳକୁ ଯିବ।
ଖରା ଦିନେ ପାଣିଟା।
ଆଉ ଖରା ଦ୍ୱାରା ଯୋଉ ଶୁଷ୍କ ହେଇଯାଏ, ଆଉ ଶୁଷ୍କ ହବ ନାହିଁ।
ଓ, ଏମିତି କଥା।
ହଁ।
ଆଚ୍ଛା।
ଏ ମୋ ଆମ୍ବ ବଗିଚା ଦେଖ ସିଆଡ଼େ ପୁରା।
ଦେଖନ୍ତୁ ଆମର ଆମ୍ବ ବଗିଚା। ଚମ୍ପଳା ରିଧି।
ସିଆଡ଼େ ମୋ ଆମ୍ବ ବଗିଚା।
କାଣା କରୁଛୁ ମାମା?
ଏପଟେ ଦେଖ।
ରିଧି, ରିଧି, ହ୍ୟାଲୋ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ ଟିକେ ବେଟା। ନାଇଁ କର ତ। ଦେଖନ୍ତୁ ଆମ ଆମ୍ବ, ଛୋଟ ଆମ୍ବ ବଗିଚା।
ଏପଟେ ବୁଲାଅ।
ଏଠି ଶାଗୁଆନ ଗଛ ବି ରୁଆ ହେଇଛି। ଦେଖନ୍ତୁ ଚତୁଃପାର୍ଶ୍ୱ ମୋର ସବୁ ଆମ୍ବ ବଗିଚା ଗୁଡ଼ାକ। ଆମ୍ବ ଗଛ ଉପାଡ଼ି ଦେବୁ ନାଇଁ ଝିଅ। ଏପଟେ ଆସ, ଏପଟେ ଆସ ମାମା।
ଆଟା ଧଇଲା ଧଇଲା, ହାରେ ହାରେ।
ଏ ଗଛ ଭାଙ୍ଗ ନାହିଁ।
ଏ
ଏ
କାହିଁକି ଦେଖୁଛ?
ଗଛ ମୁଡ଼ି ଦଉଛି।
ଚାଲ ଚାଲ ଚାଲ।
ଆସ, ଇଆଡ଼େ ଆସ।
ହଁ, ଚାଲ।
ହେ ଦେ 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 ଦେ, ସେ ଜାଣିକି ଧସକଉଛି।
ଚାଲ ଚାଲ, ସିଆଡ଼େ ଇଆଡ଼େ ଆସ ବେଟା। ଚାଲ ଚାଲ।
ଭିଡ଼ିଓ କରି ବସିଲେ କାମ ନାହିଁ ହୁଏ।
ଆଉ ସେ କାଜୁ ଗଛ ଆଡ଼େ ଦେଖେଇଦିଅ।
ଶାଗୁଆନ ଗଛ, କାଜୁ ଗଛ, ଆମ୍ବ ଗଛ, କେତେ ସାରା ଆମ୍ବ ଗଛ ଦେଖନ୍ତୁ। ଆମ ଛୋଟ ଆମ୍ବ ବଗିଚା, ଛୋଟ ଛୋଟ ଆମ୍ବ ବଗିଚା ସହିତ ଛୋଟ କାଜୁ ବଗିଚାଟିଏ ବି ଅଛି। ଏଇଟା ହେଉଛି କାଜୁ। ଏଇଟା 4 ବର୍ଷରେ ଏତିକି ବଡ଼ ହେଇଗଲାଣି। ଏଇ ବର୍ଷ ବି କାଜୁ ଫଳିଥିଲା। ତା ସହିତ ହଁ, ସୂର୍ଯ୍ୟାସ୍ତ ସମୟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।